Recording has started.
Vande Mataram. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Om Namo Bhagavate Shri Arabindaya. Namami ଶ୍ରୀମାତୃମିରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, Book 2, The Book of the Traveller of the Worlds, ସପ୍ତମ ସର୍ଗ, Canto 7, The Descent into Night, ମହାନିଶା ଗର୍ଭରେ ଅବତରଣ। ଏହି ଅଧ୍ୟାୟଟିରେ ଯେଉଁ 19 ପୃଷ୍ଠା ରହିଛି, ସେଥିରେ ଛଅଟି ବିଭାଗ ରହିଛି। ଆମେ ତାକୁ ଆଲୋଚନା କରି ଆସୁଛୁ, ଅଧ୍ୟୟନ କରି ଆସୁଛୁ ଏବଂ ଏହି କ୍ରମରେ ଆମେ 209 ପୃଷ୍ଠା, ସରି, 210, ହଁ, 209 ପୃଷ୍ଠାର ପୁରା ଶେଷ ହେଇଥିଲା, 35 ନମ୍ବର ଲାଇନ୍ ପର୍ଯ୍ୟନ୍ତ ହେଇଥିଲା। 209 ପୃଷ୍ଠାର ଆଉ ଗୋଟିଏ ଲାଇନ୍ ଅଛି ଏବଂ 210 ପୃଷ୍ଠା ଆମେ ଆଲୋଚନା କରିବା। ଏ ଯେଉଁ ଦୁଇଟି ଅଧ୍ୟାୟ ରହିଛି, ଏଇ ଯେଉଁ Book of the Traveller of the Worlds, Descent into Night ଏବଂ ତାପରେ ଗୋଟେ ଅଧ୍ୟାୟ Falsehood, the World of Falsehood, ମିଥ୍ୟାର ଜଗତ, ଏଇ ଦୁଇଟା ଅତ୍ୟନ୍ତ ଜଟିଳ ଏକ ଜଗତ, ଜଟିଳ ଏକ ଭୂମି ଏବଂ ଏହି ଜଗତ ଓ ଭୂମିକୁ ଆମେ ଆମ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଚତୁଃପାର୍ଶ୍ୱରେ ସମ୍ମୁଖୀନ ହେଉଛୁ। ଏଇଠୁ ଅତିକ୍ରମ କରି ଉନ୍ନତତର ଏକ ଚେତନାକୁ ପ୍ରବେଶ କରିବା, ଏହା ହେଉଛି ଆମର ଅଭିଯାତ୍ରାର ଲକ୍ଷ୍ୟ। ଏ ଦୁଇଟି ଜଗତର କଥା ବା ମୁଖ୍ୟତଃ ଏ ଯେଉଁ ଡିସେଣ୍ଟ ଇଣ୍ଟୁ ନାଇଟ୍, ରାତ୍ରିର ଗର୍ଭକୁ ଅବତରଣ, ରାତ୍ରି ଭିତରକୁ ଅବତରଣ, ମହାନିଶା ଭିତରକୁ ଅବତରଣ, এই ଅଧ୍ୟାୟଟିରେ ଶ୍ରୀଅରବିନ୍ଦ ଆମକୁ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଦୁଃଖ, ଯନ୍ତ୍ରଣା, ବିଫଳତା ଏସବୁର ମୂଳ ଉତ୍ସ କ'ଣ ଏବଂ ଯାହା ସବୁ ବର୍ଣ୍ଣନା କରାଯାଇଛି ଆମ ଜୀବନକୁ ନେଇକରି, ଆମେ ଯଦି ସେ ବିଷୟରେ ପ୍ରକୃତରେ ସଚେତନ ହୋଇପାରିବେ, ତାହେଲେ ଆମେ ଭୋଗୁଥିବା ଦୁଃଖ, ଯନ୍ତ୍ରଣା, ଅସଫଳତା ଏସବୁ ଆପଣା ଛାଏଁ ଦୂର ହେଇଯିବ, ଯଦି ସେଠୁ ଆମେ ନିଜକୁ ମୁକ୍ତ କରିଦେଇପାରିବେ। କିନ୍ତୁ ପ୍ରକୃତି, ସ୍ୱଭାବ, ପରିବେଶ ଏମିତି ହୋଇ ରହିଛି ଯେ ଆମେ ସେଠାରୁ ମୁକୁଳି ପାରୁନାହୁଁ। ସେ ବାତାବରଣରେ ହିଁ ଛଳନା ରହିଛି, ବାତାବରଣରେ ହିଁ କପଟତା ରହିଛି, ଆମେ ଆଗରୁ ଅଧ୍ୟୟନ କରିସାରିଛୁ। ଏବଂ ଯେତେବେଳେ ବାତାବରଣ ଯେମିତି ଥାଏ, ସେତେବେଳେ ଘଟଣା ଗୁଡ଼ିକ ସେମିତି ଘଟେ। ଏକଥା ଆମେ ଆଲୋଚନା କରିଥିଲେ। ମନୋଜ ଦାସଙ୍କର ଗୋଟେ ଛୋଟ କାହାଣୀର ଉଦାହରଣ ଆପଣଙ୍କୁ ଦେଇଥିଲି ନାଇଁ? ଜଣେ ରାଜା ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ରାଜପ୍ରସାଦର ପ୍ରାଚୀରରେ ଏକ କୋକିଶିଆଳି ବୁଲୁଛି। ଏହି ସ୍ୱପ୍ନର ଉଦ୍ଦେଶ୍ୟ କ'ଣ ଜାଣିବା ପାଇଁ ଯେତେବେଳେ ରାଜା ଚାହୁଁଛନ୍ତି, କେହି ତାର ଯଥାର୍ଥ ଉତ୍ତର ଦେଇପାରୁନାହାନ୍ତି। ଗୋଟେ ଗାଈ ଚରୁଆ ପିଲା ରହିଛି। ସେ ଗାଈ ଚରୁଆ ପିଲା ସେ ଭାବୁଛି, କାଳେ ମୁଁ ଯଦି ଏଇ ସ୍ୱପ୍ନର ଉତ୍ତରଟି କହିଦେଇ ପାରନ୍ତି, ମୋତେ ଅନେକ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହୁଅନ୍ତା। ଯେଉଁ ଗଛ ମୂଳରେ ସେ ବସିକରି ଗାଈ ଚରଉଥିଲା, ସେ ଗଛ ଉପରେ ଗୋଟେ ଚଢ଼େଇ ବସିଛି, ଯିଏ ଭାବନା ପଢ଼ିପାରେ। ତ ସେ ଚଢ଼େଇଟି କହୁଛି ଯେ ମୁଁ ତୋତେ ପ୍ରଶ୍ନର ଉତ୍ତର ବତେଇ ଦେଇପାରିବି, କିନ୍ତୁ ତୋତେ ଯେଉଁ ଦେବେ ରାଜା ଉପହାର ଦେବେ, ସେଥିରୁ ତୁ ମୋତେ ଏକ ଚତୁର୍ଥାଂଶ ଦେବୁ। ପିଲାଟି କହୁଛି, ହଁ, ସେଥିରେ ବଡ଼ କଥା କ'ଣ ଅଛି, ଏମିତି ତ ମିଳିଯିବ, ଚାରି ଭାଗରୁ ଭାଗି ଦେଇଦେବା, ଠିକ୍ ଅଛି। ସେ ଚଢ଼େଇର ଉତ୍ତର, ଚଢ଼େଇ କହୁଛି, ଯା ରାଜାଙ୍କୁ କହିଦେବୁ, ତାଙ୍କ ବିରୁଦ୍ଧରେ ତାଙ୍କ ରାଜଦରବାରରେ ଭୟଙ୍କର ଏକ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ରଚନା ହେଉଛି, ତେଣୁ ସେ ବିଷୟରେ ତାଙ୍କୁ ସଚେତନ କରାଇଦେବୁ। ସେ ଗାଈ ଚରୁଆ ପିଲାଟି ଯାଉଛି, ରାଜାଙ୍କୁ ସେ ବିଷୟରେ ଅବଗତ କରୁଛି ଏବଂ ରାଜା ଘୋଷଣା ମୁତାବକ ପୁରସ୍କାର ମଧ୍ୟ ଦେଉଛନ୍ତି। ପୁରସ୍କାର ପାଇଲା ପରେ ପିଲାଟି ମନ ଭିତରେ ଲୋଭ ହେଉଛି ଏବଂ ସେ କହୁଛି, ସେ ଚଢ଼େଇଟା ବା ଏଇ ସ୍ୱର୍ଣ୍ଣ ମୁଦ୍ରା ନେଇକରି କରିବ କ'ଣ, ଆଉ ତାକୁ ଆଉ କାହିଁକି ଦେବି ମୁଁ, ତାକୁ ମୁଁ ଦେବି ନାହିଁ, ବରଂ ତାଠୁ ଦୂରରେ ରହିଲେ ଠିକ୍। ତା ପରଦିନଠୁ ସେ ଯେଉଁ ଗାଈ ଚରାଇବା ପାଇଁ ଯାଉଛି, ସେ ଇଲାକାକୁ ହିଁ ଆଉ ଯାଉନି, ଅନ୍ୟ ଏକ ଇଲାକାକୁ ଯାଉଛି। ଅର୍ଥାତ୍ ସେ ଚଢ଼େଇ ସହିତ ଯେମିତି ତାର ଆଉ ସାକ୍ଷାତ କେବେ ହେବ ନାହିଁ। ତାର କିଛି ଦିନ ପରେ ରାଜା ଆଉ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ଯେ ତାଙ୍କ ମୁଣ୍ଡ ଉପରେ ଏକ ତରବାରୀ ଝୁଲୁଛି ଏବଂ ସେଠାରୁ ରକ୍ତ ଥପ ଥପ ହେଇକରି ଝରୁଛି। ପୁଣି ତାର ଅର୍ଥ ଜାଣିବାକୁ ଚାହିଁଲେ, ପୁଣି ଡେଙ୍ଗୁରା ଦିଆଗଲା, କେହି ଅର୍ଥ କହିପାରିଲେନି। ଆଉ ଏଥର ଖୋଜା ଖୋଜି ଦରକାର ନାହିଁ, ସେ ପିଲାକୁ ଡାକିଦିଅ, ଯିଏ ଅର୍ଥ କହିଥିଲା ସେ ଭଲ ଜାଣୁଛି। ପିଲାଟି ବର୍ତ୍ତମାନ ହତୋତ୍ସାହିତ ହେଇଗଲା, ଆରେ ସେ କରିବ କ'ଣ, ସିଏ କ'ଣ ନିଜେ ଜାଣିଥିଲା। ତାପରେ ସେଇ ଗଛ ମୂଳକୁ ପୁଣି ଥରେ ଯାଇକରି ଖୋଜୁଛି ଏବଂ ଚଢ଼େଇ କହୁଛି ଯେ ଦୟାକରି ମୋତେ ଟିକେ ସାହାଯ୍ୟ କର, ନହେଲେ ମୋର ମୁଣ୍ଡ କାଟ ହେବ। ଚଢ଼େଇଟି ଅଛି, କିଛି ନାହିଁ, ମୁଁ କହିଦେବି, ବର୍ତ୍ତମାନ ଷଡ଼ଯନ୍ତ୍ର ଏକ ସଫଳ ରୂପ ନେଇ ସାରିଲାଣି ଏବଂ ଦିନେ ଦୁଇ ଦିନ ଭିତରେ ରାଜାଙ୍କୁ ହତ୍ୟା କରାଯିବ। କିନ୍ତୁ ପୁଣି ତୋତେ କହୁଛି, ତୋତେ ଯେତିକି ଦେବେ ସ୍ୱର୍ଣ୍ଣ ମୁଦ୍ରା ଯାହା ପାଇବୁ ତାର ଅଧା ମୋତେ ଦେବୁ। ପିଲାଟି କହୁଛି, ହଁ, ନିଶ୍ଚିତ ଭାବରେ ଦେବି, ଆଉ ଏଥର ସେମିତି ଭୁଲ ହେବ ନାହିଁ। ରାଜାଙ୍କୁ ଯାଇକରି କହୁଛି, ରାଜା ତାର ଅନୁସନ୍ଧାନ କରୁଛନ୍ତି ଏବଂ ଦେଖୁଛନ୍ତି ଯେ ପ୍ରକୃତରେ ତାଙ୍କ ବିରୁଦ୍ଧରେ ଏକ ହତ୍ୟା ଷଡ଼ଯନ୍ତ୍ର ପୁରା ମେଚ୍ୟୁର୍ଡ ହୋଇସାରିଥିଲାଣି, ପରିପକ୍ୱ ହୋଇସାରିଥିଲାଣି। ଦିନ ଦିନ ଭିତରେ ତାଙ୍କୁ ହତ୍ୟା କରାଯାଇଥାନ୍ତା। ଅପରାଧୀମାନଙ୍କୁ ଧରାଗଲା, ଦଣ୍ଡିତ କରାଗଲା ଏବଂ ସ୍ୱପ୍ନର ଅର୍ଥ କହିଦେଇଥିବା ବାଳକକୁ ପୁରସ୍କୃତ କରାଗଲା। ଯେତେବେଳେ ପୁରସ୍କାର ପାଇଲା, ସେ ଭାବୁଛି ନାହିଁ, ଏତେ ଗୁଡ଼େ ସ୍ୱର୍ଣ୍ଣ ମୁଦ୍ରା ନେଇକରି ସେ କରିବ କ'ଣ, ଚଢ଼େଇଟା ବା କରିବ କ'ଣ, ତାକୁ ଦେବି ନାହିଁ। କିନ୍ତୁ ଆଉ ଗୋଟେ କଥା ତାକୁ ଲାଗୁଛି, ନାଇଁ, କାଳେ ସେ ଚଢ଼େଇଟି ରହିଥିଲେ ସେ ଯାଇକରି ସମସ୍ତଙ୍କୁ ସତ କଥା କହିଦେବ ଯେ ଏ ପିଲାଟି ସ୍ୱପ୍ନର ଅର୍ଥ ଜାଣିନାହିଁ, ମୁଁ ତାକୁ ବତେଇଲି ଏବଂ ସେ ମୋତେ ଏମିତି ପ୍ରତାରିତ କଲା, ଛଳନା କଲା, ଧୋକା ଦେଲା, ବିଶ୍ୱାସଘାତକତା କଲା। ତେଣୁ ଚଢ଼େଇଟିକୁ ମୂଳରୁ ମାରିଦେଲେ ହିଁ ଗଲା। ତେଣୁ ଗୋଟେ ହାତରେ ସ୍ୱର୍ଣ୍ଣ ମୁଦ୍ରା ଧରିଛି ବାଁ ହାତରେ, ଆଉ ଡାହାଣ ହାତରେ ଗୋଟେ ପଥର ଧରିଛି। ସେ ଗଛ ତଳକୁ ଯାଉଛି, ଚଢ଼େଇକୁ ଖୋଜୁଛି, ଦେଖ ତୋ ପାଇଁ ଆଣିଛି ବୋଲି କହୁଛି। ଏବଂ ଚଢ଼େଇଟି ଯେତେବେଳେ ଦେଖାଦେଉଛି ତାକୁ, ସେ ପଥରରେ ତାକୁ ଆଘାତ କରୁଛି, କିନ୍ତୁ ଚଢ଼େଇଟି ଫୁରିକିନା ଉଡ଼ି ଯାଉଛି। ପୁଣି କିଛି ଦିନ ଗଲା ଏବଂ ରାଜା ଆଉ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ ଏକ ସୁନ୍ଦର ଗୁଳଗୁଳିଆ ମେଣ୍ଢା ଶାବକ ବା ଠେକୁଆ ଛୁଆଟିଏ, ଧଳା ଦେଖାଯାଉଛି, ସମ୍ପୂର୍ଣ୍ଣ ଧଳା, ସେ ଦୌଡ଼ି ଦୌଡ଼ି ଆସୁଛି ଏବଂ ରାଜାଙ୍କ କୋଳରେ ବସି ପଡ଼ୁଛି। ପୁଣି ସେ ବାଳକକୁ ଡକାଗଲା, ବାଳକକୁ ପଚରାଗଲା ସ୍ୱପ୍ନର ଅର୍ଥ କ'ଣ। ଏଥର ପିଲାଟି ଭିତରେ ପୁରା ସମ୍ପୂର୍ଣ୍ଣ ଏକ ନର୍ଭସନେସ୍, ଯେଉଁଟାକୁ ଆମେ କହୁ ନିସ୍ତେଜତା ଦେଖାଦେଉଛି। ସେ କ'ଣ କରିବ, ସେ ସମୟ ମାଗୁଛି ଏବଂ ତା ଭିତରୁ ଗୋଟେ ଭୟରେ କମ୍ପନ ମଧ୍ୟ ସୃଷ୍ଟି ହେଉଛି। ସେ କହୁଛି ବର୍ତ୍ତମାନ କରିବ କ'ଣ, ମୁଣ୍ଡ କାଟ ତ ସୁନିଶ୍ଚିତ। ତଥାପି ଗଛ ମୂଳକୁ ସାହସ କରି ଯାଇପାରୁଛି ଏବଂ ବ୍ୟାକୁଳ ଭାବରେ ସେ ଚଢ଼େଇକୁ କହୁଛି, ହେ ଟିକେ ଚଢ଼େଇ, ତମେ କେଉଁଠି ଅଛ, ମୋତେ ଟିକେ ଦେଖାଦିଅ, ମୋର ଜୀବନ ବର୍ତ୍ତମାନ ବିପଦାପୂର୍ଣ୍ଣ। ଚଢ଼େଇଟି ଆସୁଛି, କ'ଣ ହେଲା ନା ଏମିତି ଏକ ସ୍ୱପ୍ନ। ଏବଂ ଚଢ଼େଇ କିଛି କହିବା ପୂର୍ବରୁ ପିଲାଟି କହୁଛି, ଦେଖ ଏଥର ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଯେତିକି ପାଇବି ସବୁ ଯାକ ତୁମକୁ ଦେଇଦେବି, ଦୟାକରି ମୋତେ କହିଦିଅ। ଚଢ଼େଇଟି କହୁଛି ଯେ ବର୍ତ୍ତମାନ ରାଜ୍ୟରେ ଶାନ୍ତି ବିରାଜିତ ଅଛି ଏବଂ ରାଜ୍ୟର ପ୍ରଗତି ପାଇଁ କାମ କରିବା ଏହା ହେଉଛି ଉପଯୁକ୍ତ ସମୟ। ତୁମେ ଯାଇକରି କହିଦିଅ ରାଜାଙ୍କୁ, ବର୍ତ୍ତମାନ ସେ ରାଜ୍ୟର ବିକାଶ ପାଇଁ କାମ ଆରମ୍ଭ କରନ୍ତୁ। ଯାଉଛି, କହୁଛି, ପୁରସ୍କୃତ ହେଉଛି, ସବୁ ପୁରସ୍କାର ଆଣିକରି ଚଢ଼େଇକୁ ସସମ୍ମାନେ ଡାକୁଛି, କହୁଛି ନିଅ, ଏସବୁ ଯାକ ପୁରସ୍କାର ତୁମର। ଚଢ଼େଇ କହୁଛି, ମୁଁ ତ ଟିକେ ଚଢ଼େଇ, ମୁଁ ଏହାକୁ ନେଇକରି କ'ଣ କରିବି? ତମେ ହିଁ ଏହାକୁ ରଖ। ତାପରେ ପିଲାଟି ବିସ୍ମିତ ହେଇଯାଉଛି ଆଉ ଚଢ଼େଇକୁ ପୁଣି ଥରେ ପଚାରୁଛି, ଘଟଣାଟି ଏମିତି କାହିଁକି ଘଟିଲା? କାହିଁକି ମୁଁ ପ୍ରଥମେ ତୁମ ସହିତ ବିଶ୍ୱାସଘାତକତା କଲି, ତାପରେ ତୁମକୁ ହତ୍ୟା କରିବା ପାଇଁ ଚେଷ୍ଟା କଲି? ଚଢ଼େଇ କହୁଛି, ଏଥିରେ ତୁମର ଦୋଷ ନାହିଁ, ଏଇଟା ହେଉଛି ବାତାବରଣର ଦୋଷ। ଗୋଟିଏ ସମୟରେ ବିଶ୍ୱାସଘାତକତାର ବାୟୁ, ବିଶ୍ୱାସଘାତକତାର ବାତାବରଣ ଥିଲା, ତାପରେ ହତ୍ୟା ମାରିଦେବାର ବାତାବରଣ ଥିଲା। ବର୍ତ୍ତମାନ ଯେହେତୁ ଶାନ୍ତି ରହିଛି, ତମେ ବି ସଚ୍ଚୋଟ ହେଉଛ। ତ ଏଇ ୱାର୍ଲଡ ଡିସେଣ୍ଡ ଇଣ୍ଟୁ ନାଇଟ୍, ଏଇ ଜଗତରେ ସବୁ ସେ ଏୟାରରେ ପୁରା, ଏବଂ ସେ ନାଇଟ୍ ରାତ୍ରିର ଗର୍ଭରେ କେଉଁମାନେ ରହୁଛନ୍ତି? ଆମେମାନେ ହିଁ ରହୁଛୁ। ଏଇ ସମଗ୍ର ଜଗତକୁ, ବିଶ୍ୱକୁ ବର୍ତ୍ତମାନ ଦେଖନ୍ତୁ, ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ହିଂସା, ଦ୍ୱେଷ, ଘୃଣା, ଭୟ, ପରଶ୍ରୀକାତରତା, ଏସବୁର ମାତ୍ରା କେତେ? ଛଳନା, କପଟ, ବିଶ୍ୱାସଘାତକତା, ଏସବୁର ମାତ୍ରା କେତେ? ସ୍ନେହ, ସୌହାର୍ଦ୍ଦ୍ୟ, ନିସ୍ୱାର୍ଥପର ଭାବ, ଏସବୁର ମାତ୍ରା କେତେ? ଯେକୌଣସି ଗୋଟିଏ ସାଧାରଣ ବ୍ୟକ୍ତି ବିଶ୍ୱର ଏଇ ସ୍ଥିତିକୁ, ମାନବ ଚେତନାର ଏଇ ସ୍ଥିତିକୁ ଅତି ସହଜରେ, କୌଣସି ଲ୍ୟାବୋରେଟୋରୀକୁ ଯିବାକୁ ପଡ଼ିବ ନାହିଁ। ନାଇଁ, ମୋତେ ଯଦି କିଏ କହିବ ଯେ ମୋର ବ୍ଲଡ଼ ଟେଷ୍ଟ, ଆମେ ଯେଉଁ କହୁ ଇସିନୋଫିଲ୍ କେତେ, ବେସୋଫିଲ୍ କେତେ କହିଲେ, ମୁଁ ଏ ଲ୍ୟାବୋରେଟୋରୀରେ ଟେଷ୍ଟ କରି କରି 10-15 ମିନିଟ୍ ପରେ ରିପୋର୍ଟଟିଏ ପାଉଛି। କିନ୍ତୁ ଏଇ କଥା ଯେ ଘୃଣା ଅଧିକ ଅଛି ନା ସ୍ନେହ ଆଦର ଅଧିକ ଅଛି, ଆମେ ଯଦି ଦେଖିବେ ନାହିଁ ଏସବୁ। ଏବଂ ଆଉ ଗୋଟେ କଥା ଏଇ ଅଧ୍ୟାୟରେ ଯେଉଁଟା କୁହାଯାଇଛି ଯେ ଏଠାରେ ଦିଖାବା ବହୁତ ଅଛି, ବାହାରକୁ ଘୃଣା ନାହିଁ, ବାହାରକୁ ନିସ୍ୱାର୍ଥ ସ୍ୱାର୍ଥପରତା ଭାବ ନାହିଁ। ବାহ, କେତେ ସୁନ୍ଦର ମିଠା କଥା, ମଧୁର କଥା, କେତେ ସୁନ୍ଦର। କିନ୍ତୁ ଇମିଡ଼ିଏଟଲି ପରବର୍ତ୍ତୀ ସମୟରେ ସେହି ଅସଲ ଚେହେରା ସାମ୍ନାକୁ ପଳେଇ ଆସୁଛି। ଏ କଥା ବି ଆମେ ଆଲୋଚନା କରିଥିଲେ। ତ ଏଇଭଳି ଅନେକ କଥା ରହିଛି ଯାହା ଆମେ ଜୀବନରେ ଭୋଗୁଛୁ, ଯାହା ଆମେ ଜୀବନରେ ଚତୁଃପାର୍ଶ୍ୱରେ ଦେଖୁଛୁ, ସେ ସବୁ କଥାର ବର୍ଣ୍ଣନା ଶ୍ରୀଅରବିନ୍ଦ କହୁଛନ୍ତି। ଏହା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏଇଥି ଯୋଗୁଁ ହିଁ ଆମ ଜୀବନ ଦୁଃଖପୂର୍ଣ୍ଣ, କଷ୍ଟପୂର୍ଣ୍ଣ ହୋଇ ରହିଛି। ଏଇଥି ଯୋଗୁଁ ହିଁ ଆମ ଜୀବନ ଅଗ୍ରଗତିରେ, ଆମ ଜୀବନର ଅଗ୍ରଗତି କ୍ଷୀଣ ହୋଇଛି, ମନ୍ଥର ହୋଇଛି, ବା ଗୋଟିଏ ପ୍ରକାର କହିଲେ ଷ୍ଟାଗନାଣ୍ଟ ଅବସ୍ଥାରେ, ସ୍ଥାଣୁ ଅବସ୍ଥାରେ, ସ୍ଥିରାବସ୍ଥାରେ ରହିଯାଇଛି। ଏହାର ନିରାକରଣ ଦରକାର। ଏତିକି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆମେ 210 ପୃଷ୍ଠା, 209 ପୃଷ୍ଠାର ଗୋଟିଏ ଲାଇନ୍ ଏବଂ 210 ପୃଷ୍ଠା ଆରମ୍ଭ କରିବା। 209 ପୃଷ୍ଠାର ଶେଷ line. A pragmatist judge within passed foul decrees, posed worst inequities on equity's base, reasoned ill actions just, sanctioned the scale of the merchant ego's interest and desire. A pragmatist judge within, ପ୍ରତ୍ୟେକ ବ୍ୟକ୍ତି ଭିତରେ ଏକ ଜଜ୍, ବିଚାରକ ରହିଛି ନାଇଁ? ସେ ବିଚାରକକୁ ଶ୍ରୀଅରବିନ୍ଦ ପ୍ରାଗମାଟିଷ୍ଟ ଜଜ୍ କହୁଛନ୍ତି, ପ୍ରୟୋଗବାଦୀ। ଆଉ ଗୋଟିଏ ଜାଗାରେ ଓଡ଼ିଆରେ କୁହାଯାଉଛି ସ୍ଥୂଳମନା। ଆମ ସମସ୍ତଙ୍କ ଭିତରେ ଜଣେ ଜଣେ ବିଚାରକ ଅଛନ୍ତି। ସେମାନେ କିନ୍ତୁ କାର ବିଚାର କରନ୍ତି? ଅନ୍ୟମାନଙ୍କର ବିଚାର କରନ୍ତି। ନିଜର ବିଚାର କେବେ ବି ସେମାନେ କରିପାରିବେ ନାହିଁ। ତେଣୁ ଏକ ପ୍ରୟୋଗବାଦୀ ବିଚାରକ ଯିଏ ଆମ ଭିତରେ ରହିଛି, ୱିଦିନ୍, ନାଇଁ, ଆମେ ସମସ୍ତେ ବିଚାର କରିପାରୁ, ନ୍ୟାୟ ପ୍ରଦାନ କରିପାରୁ ଅନ୍ୟମାନଙ୍କର। ନିଜ ପାଇଁ କୌଣସି ବିଚାର ଆମେ କରିପାରୁନୁ, ରାୟ ଶୁଣାଇ ଦେଇପାରୁନାହୁଁ ଯେ yes, you have done this wrong and you must be punished or you must repent. ତୁମକୁ ଦଣ୍ଡିତ ହେବାକୁ ପଡ଼ିବ, ତୋତେ ଦଣ୍ଡିତ ହେବାକୁ ପଡ଼ିବ, ତୋତେ ଅନୁତପ୍ତ ହେବାକୁ ପଡ଼ିବ। ଏଇ ରାୟଟି, ଏଇ ନିଷ୍ପତ୍ତିଟି ମୁଁ ମୋ ପାଇଁ ଶୁଣେଇ ଦେଇପାରୁନାହିଁ, କିନ୍ତୁ ମୁଁ କରିଥିବା ଭୁଲରୁ ଶତଗୁଣ ଶତଭାଗ ହ୍ରାସରେ କରିଥିବା ଜଣେ ବ୍ୟକ୍ତି ଯଦି କିଛି ଭୁଲ କରେ, ତାହାକୁ ମୁଁ 1000 ଗୁଣର ଦଣ୍ଡ ଦେଇପାରିବି। ବିଚାରକ ସାଜି। କିନ୍ତୁ ନିଜ ପାଇଁ ଯେତେବେଳେ ବିଚାର କରିବି, ସେତେବେଳେ ମୁଁ ମୋତେ କୌଣସି ଦଣ୍ଡ ଘୋଷଣା କରିପାରିବି ନାହିଁ, ମୋ ପାଇଁ କୌଣସି ଦଣ୍ଡ ଘୋଷଣା କରିପାରିବି ନାହିଁ। ଏଇଟା ହେଲା ପ୍ରୟୋଗବାଦୀ ବିଚାରକ, pragmatist judge, who passes judgment on the faults of the others. False decrees. କୋଉ ଭଳି ରାୟ, କୋଉ ଭଳି ନିଷ୍ପତ୍ତି ଦଉଛି? ଫଲ୍ସ ଡିକ୍ରିଜ୍, ମିଥ୍ୟା ରାୟ ସବୁ। ଯାହା ଯଥାର୍ଥ ନୁହଁ, ସେଇଭଳି ରାୟ ସବୁ ସେ ଘୋଷଣା କରି ଚାଲିଛି। ନାଇଁ, ଏମିତି ଲୋକକୁ ତ ଚପଲରେ ମାରିବା କଥା, ଏମିତି ଲୋକକୁ ତ ଘରୁ ତଡ଼ି ଦେବା କଥା, ଏମିତି ଲୋକକୁ ତ ଆଉ କ'ଣ କରିଦେବା କଥା। ଅତି ସହଜରେ ଏମିତି ବିଚାର ଗୁଡ଼ାକ କରିଦିଆଯାଇପାରେ, କିନ୍ତୁ ତାଠାରୁ ଆହୁରି ଅନେକ ବଡ଼ ଆକାରର ଜଣେ ଯଦି ଭୁଲ କରିଥିବ ଏବଂ ସେ ନିଜେ ନିଜ ପାଇଁ ବିଚାରକ ହେବ, ସେତେବେଳେ ସେ କହିବ, ନାଇଁ, ଏଇଟା ମଣିଷର ସ୍ୱଭାବ, ଏଇଟା ହୋଇଯାଏ, ଆଉ ଯଦି ବି ହୋଇଯାଇଛି, ଏଇଟା ମୁଁ ନୁହଁ, ସାର୍କମଷ୍ଟାନ୍ସେସ୍, ପରିସ୍ଥିତି, ଅନ୍ୟ ବ୍ୟକ୍ତି, ସେ ହିଁ ଏଇ କାମ ପାଇଁ ଦାୟୀ, ମୁଁ ଦାୟୀ ନୁହଁ। କେତେ ବାସ୍ତବ କଥା ଏଠାରେ ଆମେ ଜୀବନ ପ୍ରତି ଘଟୁଥିବା ବାସ୍ତବ କଥା ଗୁଡ଼ିକୁ ଦେଖିବାକୁ ପାଉଛୁ। ଏବଂ ଏହା ଆମକୁ ଯନ୍ତ୍ରଣା ଦେବନି ତ ଆଉ ଦେବ କ'ଣ? ଏହା ଆମ ଅଗ୍ରଗତିର ବାଧକ ହେବ ନାହିଁ ତ ଆଉ ହେବ କ'ଣ? କେବଳ ଫଲ୍ସ ଡିକ୍ରି ଜାରି କରୁଛି ତାହା ନୁହଁ, post worst iniquities on equity's base. Equity's base, ଯେଉଁଠାରେ ସମାନତା ରହିଛି, ଯେଉଁଠାରେ ନ୍ୟାୟ ରହିବା କଥା, ସେ ନ୍ୟାୟର ଆଧାରରେ, ନ୍ୟାୟର ଆସନ ଉପରେ ସେ ୱର୍ଷ୍ଟ ଇନିକ୍ୱିଟିଜ୍, ହୀନତମ ଅନ୍ୟାୟ ସକଳକୁ, ସବୁଠୁ ଘୃଣ୍ୟ, ଆମେ ଜାଣିଛୁ, ଡିଗ୍ରୀରେ ଜାଣିଛୁ, it is a superlative degree, good, better, bad, ଯେଉଁଟା ଆମେ କୁହାଯାଏ good, better, best, bad, bad, worst. ବ୍ୟାଡ୍ର superlative degree ହେଉଛି ୱର୍ଷ୍ଟ। ତ ହୀନତମ ଅବିଚାର ଗୁଡ଼ିକୁ ସେ ସୁବିଚାରର, ହୀନତମ ଅନ୍ୟାୟ ଗୁଡ଼ିକୁ ସେ ନ୍ୟାୟର ଭିତ୍ତି ଉପରେ ପ୍ରତିଷ୍ଠା କରେ, ଜଷ୍ଟିଫାଏ କରେ। This is justice, this is equity. Reasoned ill action just. ଆଉ ଗୋଟେ କାଣା କରେ? ଇଲ୍ ଆକ୍ସନ୍, ଯାହା ସବୁ କୁଘଟଣା, ଯାହା ସବୁ କୁକର୍ମ, ତାକୁ ସେ ଯୁକ୍ତିସଙ୍ଗତ କରି ପ୍ରମାଣ ସିଦ୍ଧ କରିଦିଏ। ରିଜନ୍ଡ, ହଁ, ଏଇ ଘଟଣା ଠିକ, ଏଇଟା ଏମିତି ଘଟିଛି। Reasoned ill actions, ill actions ବୋଲେ ଆମେ ବୁଝି ଯାଉଛୁ ମନ୍ଦ କର୍ମ, କୁକର୍ମ, ତାକୁ ସେ ଜଷ୍ଟ ବୋଲିକରି ଯୁକ୍ତି ବାଢ଼େ, ଜଷ୍ଟ ବୋଲି ଯୁକ୍ତି ବାଢ଼େ। Sanction the scale of the merchant's ego's interest and desire. ଏବଂ ସେ କୁକର୍ମକୁ ସେ ପ୍ରଦାନ କରେ, ସେ ଇଲେକ୍ସନ୍ସ ସକଳକୁ, କୁକର୍ମ ସକଳକୁ ସେ ସ୍ୟାଙ୍କସନ୍, ଅନୁମୋଦନ କରିଦିଏ, ପ୍ରଦାନ କରିଦିଏ। କ'ଣ? The scale of the merchant's ego's interest and desire. ଏଠାରେ ଆଉ ଗୋଟେ ସୁନ୍ଦର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ମାର୍ଚେଣ୍ଟସ୍ ଇଗୋ Ego's interest and desire. ବ୍ୟବସାୟୀର ଅହଙ୍କାର ବା ସ୍ୱାର୍ଥ ଯଦି ଆମେ ଏଠାରେ ବୁଝିବା, ଜଣେ ବ୍ୟବସାୟୀଟିଏ କୋଉ ଉପରେ ତାର ସବୁବେଳେ ଝୁଙ୍କ ଥାଏ? ପ୍ରଫିଟ୍। ତାର ଇଣ୍ଟରେଷ୍ଟ କୋଉଠାରେ ଥାଏ? ତାର ସ୍ୱାର୍ଥ କୋଉଠାରେ ଥାଏ? ପ୍ରଫିଟ୍ରେ, ଲାଭରେ। ତେଣୁ ଅନେକ ଗୁଡ଼ିଏ ଅସାଧୁ ଉପାୟ ମଧ୍ୟ ସେ ଅବଲମ୍ବନ କରେ। କେତେବେଳେ ମାପରେ କମ୍ ମାପିକରି ଦିଏ, କେତେବେଳେ ଅପମିଶ୍ରଣ କରେ। କୋଉଥିପାଇଁ ନା ଅତ୍ୟଧିକ ଲାଭ ପାଇଁ। ତ ଜୀବନର ସବୁ ଦିଗକୁ ଆମକୁ ଶ୍ରୀଅରବିନ୍ଦ ସଚେତନ କରି ଦଉଛନ୍ତି। ଏଇ କଥା ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆମେ ଯାହାକୁ ସ୍ପଷ୍ଟ ଦିବାଲୋକ ବୋଲି କହୁ, ଖୁଲ୍ଲମ ଖୁଲ୍ଲା ବୋଲି ଯୋଉ କହୁ, ବ୍ୟବସାୟରେ ଏଇଟା ଚାଲିଛି, ପୁରା ଖୁଲ୍ଲମ ଖୁଲ୍ଲା ଶୋଷଣ ଚାଲିଛି। ବେଳେବେଳେ ଖବରକାଗଜରେ ଆସେ, ମନେ କରନ୍ତୁ ଗୋଟେ ସାବୁନଟି ଆପଣ କିଣୁଛନ୍ତି, ଲେଖା ହେଇଛି 75 ଗ୍ରାମ, 10 ଟଙ୍କା ଦଉଛନ୍ତି, ଠିକ ଅଛି। ବର୍ତ୍ତମାନ ସେ ସାବୁନରୁ ଯଦି 2 ଗ୍ରାମ କମିଗଲା, 73 ଗ୍ରାମ ହେଇଗଲା, ଆପଣଙ୍କୁ ଜଣାପଡ଼ିବ ନାହିଁ, ଆଦୌ ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ସାବୁନ ଯେଉଁ ବାହାରିଲା, ଗୁଣନ 2 କରନ୍ତୁ, ମାର୍ଚେଣ୍ଟସ୍ ଇଗୋ। ମଝିରେ ତ ଯେଉଁଟା ହେଉଥିଲା ଗ୍ୟାସ୍ ସିଲିଣ୍ଡର ଗୁଡ଼ାକରେ ଯେତିକି ଯେଉଁ 14 ପଏଣ୍ଟ କେତେ ଥିବ, ସେଟାକୁ ସେମାନେ ଆଜିକାଲି ସିଲ୍ ହେଲାଣି, ତଥାପି କ'ଣ କ'ଣ ସବୁ ଉପାୟ ଅଛି, ସେଠାରୁ ଅଧା କିଲେ କିଲେ ଗୋଟେ ଗ୍ୟାସ୍ ସେମାନେ ନେଇଯିବେ, ଆଉ ଗୋଟେ ସିଲିଣ୍ଡର ଭରିଦେବେ। ଆପଣ ଯେକୌଣସି ବ୍ୟବସାୟକୁ ଦେଖନ୍ତୁ, ଯେକୌଣସି ପ୍ରଫେସନକୁ ଦେଖନ୍ତୁ, ବୃତ୍ତିକୁ ଦେଖନ୍ତୁ, ସେଠାରେ ଗୋଟେ ଅତ୍ୟଧିକ ଲାଭର ଯେଉଁ ଗୋଟେ ଅହଙ୍କାର ରହିଛି ଏବଂ ସେଥିପାଇଁ ଅସାଧୁ ଉପାୟ ଅବଲମ୍ବନ କରାଯାଉଛି। ଆମ ଭଳି ଅଧ୍ୟାପନା ଦିଗରେ ରତ ରହିଥିବା ବୃତ୍ତିଧାରୀମାନେ ମଧ୍ୟ କିଛି କମ୍ କରୁନାହାନ୍ତି। କାହାଠୁ ପଇସା ନେଇ ମାର୍କ ବଢ଼େଇ ଦିଅ, କାହାଠୁ ପଇସା ନେଇ କାହାକୁ ପାସ୍ କରେଇ ଦିଅ, କଲେଜରେ ପାଠ ନ ପଢ଼େଇ କୋଚିଂକୁ ଆସ ପାଠ ପଢ଼ିବ ବୋଲିକରି କହ। ଶିକ୍ଷା କ୍ଷେତ୍ରରେ ବି ଏଇଟା ରହିଛି। କୋଉ ଜାଗାରେ ନାହିଁ ପ୍ରକୃତରେ ଦେଖନ୍ତୁ। ଏଠାରେ ସିନା ମାର୍ଚେଣ୍ଟ ଇଗୋ କଥା ଖାଲି ଶ୍ରୀଅରବିନ୍ଦ କହିଲେ, କୋଉ ଜାଗାରେ ଏସବୁ କଥା ନାହିଁ। ଏବଂ ବେଳେବେଳେ ମୁଁ ଭାବେ ଯେ ଏ କଥା ଏମିତି ପଶିଛି କେମିତି ଚେତନାକୁ। ଯେତେବେଳେ ଶିକ୍ଷା ସମ୍ବନ୍ଧରେ କିଛି ଆଲୋଚନା କରେ, ସେତେବେଳେ ମୋର ମନକୁ ଗୋଟେ ଜୁଟେ ଯେ ଆମେ ଯେଉଁ କହୁଛୁ ପିଲାଟି ପାଠ ପଢ଼ିବ ବୋଲି, ତାର ମନ ନଥିବ ଗୋଟେ ସମୟରେ ପିଲାଟି ପାଠ ପଢ଼ିବ ବୋଲି, ତାକୁ ଆମେ ପ୍ରଥମରେ ନାଇଁ ତୁ ପାଠ ପଢ଼, ପଢ଼ି ସାରିଲେ ତତେ ତାର ମନପସନ୍ଦର କିଛି ଗୋଟେ ଜିନିଷ ଦେବି, ତୋ ପାଇଁ ଲୁଗା କିଣା ହେବ, ତୋତେ ଚକୋଲେଟ୍ ଦେବି, ତୋତେ ପେନସିଲ୍ ଦେବି, ତୋତେ ଜୋତା କିଣିଦେବି। ଆରେ ପଢ଼ିବା ତ ତାର ଦାୟିତ୍ୱ, ସେ ପଢ଼ିଲେ ତାକୁ ସେଇଟା ଦିଆଯିବ। ଏଇ ଯେଉଁ ଲୋଭ ଦେଖେଇ ଦିଆଯାଏ, ପିଲାଟି ଲୋଭରେ କାମ କରିବା ଆରମ୍ଭ କରିଦିଏ। ସେତେବେଳେ ଯେତେବେଳେ ସେ ବଡ଼ ହେଇଯିବ, ସେ ଜାଣିବ ଯେ କାହା ପାଇଁ କିଛି ଗୋଟେ କାମ କରିଦେଲେ ତାଠୁ କିଛି ଗୋଟେ ପାଇବା ଆଶା ରଖିବା ଦରକାର। ତେଣୁ ସେ ମାଗିବ ଲାଞ୍ଚ, କ'ଣ ଅଛି ଅସୁବିଧା କ'ଣ ଅଛି, ମା ପେଟରୁ ବଙ୍କା। କେଉଁ ଜାଗାରେ ଏଇ ଇଗୋ ନାହିଁ, ମାର୍ଚେଣ୍ଟସ୍ ଇଗୋ, ବ୍ୟବସାୟୀ ଭଳି ଅହଙ୍କାର, ଅର୍ଥାତ୍ ଅତ୍ୟଧିକ ଲାଭ। ସେ ଖାଉଟି କ'ଣ ହେବ, କନଜ୍ୟୁମର କ'ଣ ହେବ, ତାର କୌଣସି ଚିନ୍ତା ନାହିଁ। ଏଇଟା ମୁଁ କରୁଛି, ଦୁନିଆ କରୁଛି। ପ୍ରତ୍ୟେକ ନିଜ ନିଜ ଜୀବନକୁ ଆମେ ଟିକେ ବିଶ୍ଳେଷଣ କରି ଦେଖିବା, କୌଣସି ନା କୌଣସି ଜାଗାରେ ଏଇ ଜାଗାରେ ମୁଁ ବି ରହିଛି। We must find our position here also. କିନ୍ତୁ ହତାଶ ନିରାଶ ହେବାର ନାହିଁ। ମୁଁ ବାରମ୍ବାର ଗୋଟିଏ କଥା ମୋର ଯାହା ଉପଲବ୍ଧିରୁ ମୁଁ କହି ଆସୁଛି ଯେ ସବୁଯାକ ଖାଲି ଯେ ଆମ ଭିତରେ ଅସତ୍ ଅଛି, ଖାଲି ଯେ ଆମ ଭିତରେ ଏଇସବୁ ଭୁଲ ଭଟକା ରହିଛି ତାହା ନୁହଁ, ଆମ ଭିତରେ ଭଗବାନ ବି ରହିଛନ୍ତି। ଗତକାଲି ଆଲୋଚନାଟା କହୁଥିଲି ଲେଟର ସଂଯୋଗ 4ରେ ଭଲ୍ୟୁମରେ ଯେଉଁଟା କଥା ଶ୍ରୀଅରବିନ୍ଦ କହୁଛନ୍ତି ଯେ do not worry about your faults only. ଆମକୁ ଅତ୍ୟଧିକ ଭାବରେ ଏମିତି ଭାବପ୍ରବଣ ହେଇଯିବାର ନାହିଁ ଯେ ଦୋଷ ତ୍ରୁଟିକୁ ଦେଖିକରି ମୁହଁ ଶୁଖେଇକରି ବସିକରି ନିରାଶ ହୋଇ ଭାଙ୍ଗି ପଡ଼ିଯିବାର କିଛି ନାହିଁ। ମାନେ ଏଇଭଳି ଆଶ୍ୱାସନା ଆଉ କିଏ ଦେଇପାରେ? ଦୋଷ ତ୍ରୁଟି ରହିଛି, ଠିକ କଥା ରହିଛି, କିନ୍ତୁ ତମ ଭିତରେ ଭଗବାନ ବି ତ ଅଛନ୍ତି ନା। God is there, mother is there. ତ ବର୍ତ୍ତମାନ ଆମ ପାଇଁ ଯାହା ସାଧନା ବା ଆମ ପାଇଁ ଯାହା କାମ ହେଲା, ତାହା ହେଲା ଯେ ଡାଇଭର୍ଟିଂ ଆୱାର ଆଟେନସନ୍, ଡାଇଭର୍ଟିଂ ଆମର ଆଟେନସନକୁ, ଆମର ସଜାଗତାକୁ ଆମକୁ ଟିକେ ବଦଳେଇ ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିତରେ ଥିବା ଅସତ୍, ଅନ୍ୟାୟ, ଅସ୍ଥିତି ଏସବୁକୁ ନେଇକରି ମୁଁ ଆଟେଣ୍ଟିଭ ଥିଲି। ବର୍ତ୍ତମାନ ମୋତେ ଡାଇଭର୍ଟ କରିବାକୁ ପଡ଼ିବ ଆଟେନସନକୁ ଯେ ମୋ ଭିତରେ ବି ଭଗବାନ ଅଛନ୍ତି, and let him drive your life. ତାଙ୍କୁ ବର୍ତ୍ତମାନ ଆମକୁ ଅନୁମତି ଦେବାକୁ ପଡ଼ିବ। ଅନୁମତି କେମିତି? ନା ପ୍ରାର୍ଥନାରେ, ବିନମ୍ର ପ୍ରାର୍ଥନାରେ, ଯେ ତମେ ଯିଏ ମୋ ଭିତରେ ରହିଛ, ଦୟାକରି ମୋ ଜୀବନକୁ ପରିଚାଳନା କର। ଅର୍ଜୁନ ତ ସେଇ କାମ କଲେ ନା, ଏ କଥା ମୁଁ ବାରମ୍ବାର କହେ। ଅର୍ଜୁନ ସେଇ କାମ କଲେ। ଯେତେବେଳେ ଶ୍ରୀକୃଷ୍ଣ ପଚାରୁଛନ୍ତି, ଅର୍ଜୁନ ତୁମେ ଭୁଲ କଲ ନାହିଁ ନିଷ୍ପତ୍ତିରେ, ଯେ ତମକୁ ମୁଁ ସୁଯୋଗ ଦେଇଥିଲି, ତମେ 18 ଅକ୍ଷୌହିଣୀ ସୈନ୍ୟ ମାଗି ପାରିଥାନ୍ତ ମହାଭାରତ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବା ପାଇଁ, ତମେ ମୋତେ ବାଛିଲ, ପୁଣି ମୁଁ ଅସ୍ତ୍ର ଧରିବି ନାହିଁ। ଅସ୍ତ୍ର ଧରୁ ନଥିବା ଜଣେ ବ୍ୟକ୍ତିକୁ ଯୁଦ୍ଧ କ୍ଷେତ୍ରରେ କୋଉ ଭଳି ଭାବରେ ତୁମେ ବ୍ୟବହାର କରିପାରିବ? What task will you allot him? ହାତ ଯୋଡ଼ି ଦେଉଛନ୍ତି ଅର୍ଜୁନ, କହୁଛନ୍ତି, ହେ ସଖା, ତମେ ମୋର ସାରଥୀ ହେବ। ଏଇଟା ହେଉଛି ନିଷ୍ପତ୍ତି, ଏଇଟା ହେବ ନିଷ୍ପତ୍ତି, a decision, a great decision. ଆମ ଅନ୍ତରରେ ଥିବା ଭଗବାନଙ୍କୁ, ଅନ୍ତରରେ ଥିବା ମାଙ୍କୁ ଜୀବନର ସାରଥୀ ଯେଉଁଦିନ କରିଦେଇ ପାରିଲେ, ତାପରେ ଭାବନ୍ତୁ ଦ୍ରୋଣ ଆସି ଛିଡ଼ା ହୁଅନ୍ତୁ, ଭୀଷ୍ମ ଆସି ଛିଡ଼ା ହୁଅନ୍ତୁ, କର୍ଣ୍ଣ ଆସି ଛିଡ଼ା ହୁଅନ୍ତୁ, ସଂସାରର ଯେତେ ବଡ଼ ବଡ଼ ମହାରଥୀ ତୁମ ବିରୁଦ୍ଧରେ ଛିଡ଼ା ହୁଅନ୍ତୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏମାନେ ତ ବଡ଼ ବଡ଼ ରଥୀ ନା, ଆମକୁ ପରାଜିତ କରିବା ପାଇଁ ଛିଡ଼ା ହେଇଛନ୍ତି ରଣକ୍ଷେତ୍ରରେ। ଏଇ ଜାଗାରେ ଯଦି ଆମେ ମାଙ୍କୁ ସାରଥୀ କରିଦେଇପାରିବେ, ତାହେଲେ ଏମାନେ ଆମ ସମ୍ମୁଖରେ ଆଉ ଛିଡ଼ା ହୋଇ ରହିପାରିବେ ନାହିଁ। Reasoned ill actions just sanctioned the scale of the merchant ego's interest and desire. ତାର ହିଁ କେବଳ ସ୍ୱାର୍ଥ ପୂରଣ କରିବା ପାଇଁ ସେ ସବୁ ତାକୁ ଅନୁମୋଦନ ପ୍ରଦାନ କରିଦିଏ। Thus was a balance kept. ଏହିଭଳି ଭାବରେ ଏଇ ଜଗତରେ ଭାରସାମ୍ୟ ରହିଛି। ଏଇଭଳି ଭାବରେ କେଡ଼େ ସୁନ୍ଦର ପୁଣି ଭାବପ୍ରେମ ହୁଏ ଏଇ ବେପାରୀ ଆଉ ଖାଉଟି ଭିତରେ, ନାଇଁ? ଆପଣମାନଙ୍କ ସମସ୍ତଙ୍କର ଅଭିଜ୍ଞତା ଥିବ, ମୁଁ ମୋର ଅଭିଜ୍ଞତାରେ କହୁଛି। ଯିବେ ପଚାରିବେ, ମନେ କରନ୍ତୁ ପରିବା ମାର୍କେଟରେ କି ଯେକୌଣସି ଦୋକାନରେ, ଏଇଟା କେତେ? ନାଇଁ, ୟାର ଦାମ ତ 25 ଟଙ୍କା ଯେ, ଆପଣଙ୍କୁ ବୋଲି 20 ଟଙ୍କାରେ ଦେଇଦେବି, ଆପଣଙ୍କୁ ବୋଲି 20 ଟଙ୍କାରେ ଦେବି। ଆପଣ ସବୁଦିନ ଆସୁଛନ୍ତି ନା, ଆପଣ ଚିହ୍ନା ପରିଚୟ ବ୍ୟକ୍ତି, ମୁଁ କ'ଣ ଆପଣଙ୍କୁ ଜାଣିନି? ଆପଣ ପରା ସବୁଦିନ ଆସନ୍ତି, ଆପଣଙ୍କୁ 20 ଟଙ୍କାରେ ଦେଇଦେବି। ଏଇ ଯେଉଁ ଆପଣଙ୍କୁ 20 ଟଙ୍କାରେ ଦେଇଦେବି, ସେ ସମସ୍ତଙ୍କୁ କହିବ ନାଇଁ? ତ ଏଇଭଳି ଭାବରେ ଏଥିରେ ମଧ୍ୟ ଠିକ ସମସ୍ତେ ତାର ନିଜର ଲୋକ ନାଇଁ, ଏଥିରେ ବି ଗୋଟେ ଆତ୍ମୀୟତା ଅଛି, ଠକିବାରେ ବି ଗୋଟେ ଆତ୍ମୀୟତା ଅଛି। ଯାହା ହଉ ସମସ୍ତଙ୍କୁ ନିଜର କରିପାରିବାର ଗୋଟେ ଭାବ ତ ଏଠି ଭିତରେ ରହିଛି। ସମସ୍ତଙ୍କୁ ଆପଣ ନିଜର ଲୋକ ବୋଲି ଆପଣଙ୍କୁ ଦଉଛି ବୋଲି କହି ତ ପାରୁଛି। ତ ଏଇଭଳି ଭାବରେ ଭାରସାମ୍ୟଟି ରହିଛି ଜୀବନରେ। Thus was a balance kept, the world could live. କେତେ ଭୟଙ୍କର କଥା ନାଇଁ, ଏ ମିଥ୍ୟାଚାରକୁ ନେଇକରି the world could live. ଏଇ ଜାଗାରେ ଏଇ ରାତ୍ରିର ଏଇ ଜଗତ ଯେଉଁ ରହିଛି, ଏଠାରେ ଏଇ ଜଗତଟି ତିଷ୍ଠି ରହିପାରିଥିଲା। ଯଦି ଏସବୁ ରହନ୍ତା ନାହିଁ, ତାହେଲେ ହୁଏତ ସେ ରହନ୍ତା ନାହିଁ। ନାଇଁ, ମଧୁଆକୁ ଏବେ ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଜାଗାରେ ମୁଁ ଅଟକିଥିଲି, ଗୋଟେ କେଉଁ ଗାଁକୁ ଗୋଟେ ଯାଉଥିଲି, ଫେରିଲା ବେଳେ ଚା ଦୋକାନରେ ଚା ପିଉ ପିଉ ମୋ ସାମ୍ନାରେ ଜଣେ ବ୍ୟକ୍ତି ଥିଲେ, ସେ ମଦ ଉପରେ ଭାଷଣ ହେଉଥିଲା ସେଠାରେ। ମୁଁ କହିଲି, ଆଜ୍ଞା ଆପଣଙ୍କୁ କେତେ ବୟସ ହେଉଛି? ସେ କେତେ 50 କି 52 କହିଲା। ମୁଁ କହିଲି ମୋତେ 59 ବର୍ଷ ହେଉଛି, 59, 58 ପ୍ଲସ୍। ଏବଂ ଚା ଦୋକାନ ବାଲାକୁ କହିଲି, ଭାଇ ଦେଖ ତ ଆମ ଦୁଇ ଜଣଙ୍କର ଚେହେରା ଦେଖ, କିଏ ବଡ଼ ଆଉ କିଏ ଛୋଟ ଭଳି ଦେଖାଯାଉଛି। ସେ କହିଲା ନାଇଁ, ଆର ଲୋକକୁ କହିଦେଲା। ମୁଁ କହିଲି ତୁମେ 52 ବର୍ଷରେ ମୋ ବୟସରୁ ଠାରୁ କମ୍ ଭଳି ଦେଖାଯାଉଛ, କାରଣ ମଦ ପିଉଛ। ତାପରେ ସେ ମୋତେ ବୁଝେଇବା ଆରମ୍ଭ କଲା ଭାଷଣ, ନାଇଁ ନାଇଁ, ମୁଁ ଡାକ୍ତର ମୋତେ କହିଛି ମୁଁ ମଦ ନ ପିଇଲେ ମରିଯିବି। ବର୍ତ୍ତମାନ ଆମ ଜୀବନର ଅବସ୍ଥା ସେମିତି ହେଇକି ରହିଛି। ଅସତ୍ୟ ନ କଲେ, ମିଥ୍ୟାଚାର ନ ହେଲେ, ଛଳନା ନ ହେଲେ, କପଟତା ନ ହେଲେ, ଏହି ବାତାବରଣ ଭିତରେ ସତେ ଯେମିତି ଆମେ ଆଉ ତିଷ୍ଠି ରହିପାରିବା ନାହିଁ। ଏଇଭଳି ଏକ ପରିସ୍ଥିତି ଏଠାରେ ରହିଛି। Thus was a balance kept, the world could live. ମଦ ନ ପିଇଲେ ମଦୁଆ ମରିଯିବ। ଶଠତା ନଥିଲେ, ଛଳନା ନଥିଲେ, କପଟତା ନଥିଲେ, ମିଥ୍ୟାଚାର ନଥିଲେ ଏ ସଂସାର ତିଷ୍ଠି ରହିପାରିବ ନାହିଁ। ବର୍ତ୍ତମାନର ପରିସ୍ଥିତିରେ ଏଇଭଳି ଏକ ପରିସ୍ଥିତି ଆସିଯାଇଛି। A zealot fervor pushed their ruthless cults. All faith not theirs, bled scourged as heresy. They questioned, captived, tortured, burned or smote, and forced the soul to abandon right or die. ଏଠାରେ ଆଉ ଗୋଟେ ଦିଗ ପ୍ରତି ଆମକୁ ଶ୍ରୀଅରବିନ୍ଦ ସଚେତନ କରାଉଛନ୍ତି। A zealot fervor pushed their ruthless cults. Who is a zealot? Zealot is a person who is very enthusiastic and has strong beliefs, especially about religion and politics. ନିଜ ଧର୍ମରେ, ନିଜ ଧର୍ମ ମତବାଦରେ, ନିଜର ଆଦର୍ଶରେ କେବଳ ଯିଏ ଉଗ୍ର ଭାବରେ ବିଶ୍ୱାସ କରୁଥାଏ, ସେଭଳି ଏକ ବ୍ୟକ୍ତିକୁ ଆମେ ଜିଲଟ ବୋଲି କହିବା। ତାକୁ ଓଡ଼ିଆରେ କୁହାଗଲା ମତାନ୍ଧ। ମତାନ୍ଧ, ମତାନ୍ଧ ବୋଲେ ନିଜ ମତକୁ ନେଇ ଜଣେ ଅନ୍ଧ ହେଇଯିବ, ଆଉ କୌଣସି କଥା ତାକୁ ଦେଖାଯିବ ନାହିଁ। କଥାଟିକୁ ଏମିତି ବୁଝି ହେବ ନାଇଁ? ନିଜ ମତକୁ ଭଲ ବୋଲି କହିବା ନିହାତି ଭାବରେ ଭଲ, କିନ୍ତୁ ମୋର ହିଁ ଭଲ, ବାକି ସବୁ ଭୁଲ, ଏଇଟା ହେଉଛି ଇନଟଲରେଣ୍ଟ ଆଟିଚ୍ୟୁଡ। ଏଇଟା ହେଉଛି ସେ ମତାନ୍ଧତା, ଫେନାଟିକ୍ ଆଟିଚ୍ୟୁଡ ବୋଲି ମଧ୍ୟ କୁହାଯାଏ। ମତାନ୍ଧତା, ଧର୍ମାନ୍ଧତା। ନିଜ ଧର୍ମ ହିଁ କେବଳ ଧର୍ମ, ନିଜ ଧର୍ମ ନୀତି ହିଁ କେବଳ ନୀତି, ବାକି ସବୁ ଭୁଲ। ଏବଂ ଭୁଲ ବୋଲି ବି ସନ୍ତୁଷ୍ଟ ହୋଇ ରହିବେ ନାହିଁ, ଘୃଣା କରିବା ଆରମ୍ଭ କରିବେ, ଦଣ୍ଡ ଦେବା ଆରମ୍ଭ କରିବେ, ଟର୍ଚର କରିବେ। ମତାନ୍ଧତାର ଏହା ହେଉଛି ଆଉ ଗୋଟେ ସ୍ୱରୂପ। ଠିକ ଅଛି, ମୁଁ କହିଲି ଠିକ ଅଛି, ସେ ମୋରଟା ଠିକ, ସେ ତାରଟା ଭୁଲ। ଏବଂ ଯଦି ମୁଁ ଖୁସିରେ ରହିଯାଉଛି, ସେ ଭୁଲ କରୁଛି କରୁଛି, ମୋର କ'ଣ ଯାଏ ଆସେ ଯଦି ମୁଁ କହୁଛି, ସେଥିରେ ବି ବଡ଼ କିଛି କ୍ଷତି ହୋଇଯାଉ ନାହିଁ। କିନ୍ତୁ ସେ ଯେହେତୁ ଭୁଲ କରୁଛି, ମୋ ମତକୁ ସେ ସ୍ୱୀକାର କରିନେବା କଥା, ନହେଲେ ସେ ଦଣ୍ଡିତ ହେବ, ଏଇ ଯେଉଁ ବ୍ୟବସ୍ଥା ମୁଁ କରୁଛି, ଏଇଟା ହେଉଛି ଗୋଟେ ଘୃଣ୍ୟ କଥା। କିନ୍ତୁ ଏଇଟା ହେଉଛି ଯୁଗ ଯୁଗ ଧରି ହୋଇ ଆସିଛି। ଏ ଜିଲଟ୍ ଫରଭର, ଫରଭର ମାନେ ବି ପ୍ରବଳ ଆଗ୍ରହ, ପ୍ରଚଣ୍ଡ ଆଗ୍ରହ। ମତାନ୍ଧତାର ଏକ ପ୍ରବଳ ଆଗ୍ରହ। A zealot fervour pushed their ruthless cults. ଏଠାରେ ଯେଉଁ ଅଧିବାସୀମାନେ ରହିଛନ୍ତି କୋଉଠାରେ? ରାତ୍ରିର ସେଇ ଜଗତରେ। ଏବଂ ବର୍ତ୍ତମାନ ଆମେ ଆମ ଜଗତକୁ ପଳେଇ ଆସିବା। ଏଇ ରାତ୍ରିର ଜଗତକୁ ଶ୍ରୀଅରବିନ୍ଦ ଆମେ ଆଉ ଏମିତି ପ୍ରକୃତରେ ବୁଝିବା ନାହିଁ ଯେ ତଳକୁ ଖୋଳି ଖୋଳି, ମାଟି ଖୋଳି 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 କୋଉ ପାତାଳକୁ ଶ୍ରୀଅରବିନ୍ଦ ପଶିଛନ୍ତି। ଏଇ ରାତ୍ରି ଏଠାରେ ବି ରହିଛି। ଦିନ ଦ୍ୱିପହରରେ ରାତ୍ରି ରହିଛି, ମଧ୍ୟାହ୍ନରେ ରାତ୍ରି ରହିଛି, ସୂର୍ଯ୍ୟ ଉଦୟ ହେବା ପରେ ମଧ୍ୟ ରାତ୍ରି ରହିଛି, ଚେତନାରେ ରାତ୍ରି ରହିଛି।
ଟିକେ ଦେଖନ୍ତୁ, ଚିନ୍ତା କରନ୍ତୁ, ବିଚାର କରନ୍ତୁ, ରାତ୍ରିଟି କ'ଣ ସୂର୍ଯ୍ୟାସ୍ତ ପରେ ଆସୁଛି ନା ସୂର୍ଯ୍ୟୋଦୟ ଥିଲାବେଳେ ବି, ମଧ୍ୟାହ୍ନରେ ବି, ମଧ୍ୟାହ୍ନର ସୂର୍ଯ୍ୟ ବେଳେ ବି, ଖରାବେଳେ ବି ଚେତନାରେ ରାତ୍ରିର ଅବସ୍ଥା ରହିଛି? ତ ଏଇ ଜଗତରେ କ'ଣ ହେଇଛି? A zealot fervour pushed their ruthless cults. ଏଇ ସଂସାରରେ, ଏଇ ଜଗତରେ ଅନେକ ଗୁଡ଼ିଏ କଲ୍ଟସ୍, ପୂଜା ପରମ୍ପରା, କଲ୍ଟ ମାନେ ପୂଜା ପରମ୍ପରା, ବିଧିବିଧାନ ସବୁ। ମନୋଜ ଦାସ ତାକୁ କଲ୍ଟସକୁ ଦେଲେ ଗୋଷ୍ଠୀ ଧର୍ମ। ଗୋଷ୍ଠୀ ଧର୍ମ, ଗୋଟେ ଗୋଷ୍ଠୀ ଗୋଟେ ନିର୍ଦ୍ଦିଷ୍ଟ ପରମ୍ପରାକୁ ଅନୁସରଣ କରୁଛନ୍ତି, ସେଇଟା ହେଉଛି କଲ୍ଟ। ଏବଂ ସେଥିରେ ସେ ପୂଜା, କଲ୍ଟ, କ୍ରିଡ୍ ଏବଂ କୋଡ୍, ଏଇଟା ତିନୋଟି କଥା ରହିଛି। କୋଉଟାକୁ ଆମେ କଲ୍ଟ କହିବେ, କୋଉଟାକୁ ଆମେ କ୍ରିଡ୍ କହିବେ, କୋଉଟାକୁ ଆମେ କୋଡ୍ କହିବେ? ଡକ୍ଟ୍ରିନ୍ ହେଉଛି, ନୀତି ହେଉଛି କ୍ରିଡ୍, ମୋଡ୍ ଅଫ୍ ୱାର୍ସିପ୍ ବା ପ୍ରାକ୍ଟିସ୍ ହେଉଛି କଲ୍ଟ, ଏବଂ ବ୍ୟବହାରକୁ ପରିଚାଳିତ କରୁଥିବା ଯେଉଁ ମୂଲ୍ୟବୋଧ ରହିଛି ତାହାକୁ ଆମେ କହୁଛୁ କୋଡ୍, ସଂହିତା, ଆଚାର ସଂହିତା। ଏଇଟା ଯଦି ଆମେ ତାର ଆଭିଧାନିକ ଅର୍ଥ ଦେଖିବେ, ଅଭିଧାନକୁ ନେଇକି ଦେଖିବେ, ତ ଏଠାରେ ଯେଉଁ ଅନେକ ଗୁଡ଼ିଏ ଏମିତି ଧର୍ମଗୋଷ୍ଠୀ ରହିଛନ୍ତି, କିନ୍ତୁ ସେ ଧର୍ମଗୋଷ୍ଠୀ ନିର୍ମମ ଧର୍ମଗୋଷ୍ଠୀ। ଏମାନେ ସୌଭାଗ୍ୟ, ଆମ ଭିତରେ ସେମିତି ଉଗ୍ରତା ନାହିଁ ପ୍ରକୃତରେ। ବେଳେବେଳେ ଉତ୍ତେଜିତ କରାଯାଉଛି, ଠିକ କଥା, ନହେଲେ ଭାରତୀୟ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମରେ ଏହି ଉଗ୍ରତା ନାହିଁ। ଧର୍ମର ନାଁରେ ଅନ୍ୟମାନଙ୍କୁ ହତ୍ୟା କରି, ଅନ୍ୟମାନଙ୍କୁ ଘୃଣା କରି, ଅନ୍ୟମାନଙ୍କୁ ନିନ୍ଦା କରି ତିଷ୍ଠି ରହିବାର ମତ ସନାତନ ଧର୍ମରେ ନାହିଁ। ସେ ଯାହା, ଆମେ ସେ ଦିଗକୁ ଯିବା ନାହିଁ। କିନ୍ତୁ ପୃଥିବୀରେ ଏମିତି ବହୁତ ଗୁଡ଼ିଏ ରୁଥଲେସ୍ କଲ୍ଟସ୍ ରହିଛି, ନିର୍ମମ ନିଷ୍ଠୁର ବ୍ୟବହାର ସବୁ ରହିଛି ଧର୍ମରେ, ଯାହା ତାଙ୍କୁ ପରିଚାଳିତ କରୁଛି। ନିଜ ମତରେ ବିଶ୍ୱାସ କରୁଥିବା ଏକ ପ୍ରବଳ ଆବେଗୀ ଗୋଷ୍ଠୀ ଭାବରେ ସେମାନେ ତାଙ୍କର ମତବାଦକୁ ପରିଚାଳନା କରୁଥାନ୍ତି, ତାର ପ୍ରସାର କରୁଥାନ୍ତି ରୁଥଲେସଲି। କେମିତି ତାକୁ ବର୍ଣ୍ଣନା କରୁଛନ୍ତି ପରବର୍ତ୍ତୀ ତିନି ଲାଇନରେ, ଅଲ୍ ଫେଥ୍ not theirs. ପ୍ରତ୍ୟେକ ଗୋଷ୍ଠୀ ସେମାନେ ଏମିତି ବିଚାର କରୁଛନ୍ତି କ'ଣ? ଅଲ୍ ଫେଥ୍ not theirs, ଯାହା ସେମାନଙ୍କର ମତ, ଯାହା ତାଙ୍କର ବିଶ୍ୱାସ, ତାଙ୍କର ପଦ୍ଧତି, ତାର ବ୍ୟତିରେକେ ଆଉ ଯାହା ବାକି ସବୁ ରହିଛି, ଅଲ୍ ଫେଥ୍ not theirs, ଯାହା ସେମାନଙ୍କର ନୁହେଁ, ତା ପ୍ରତି ତାଙ୍କର ବ୍ୟବହାର କ'ଣ? ତା ପ୍ରତି ତାଙ୍କର ବ୍ୟବହାର ହେଉଛି ସ୍କର୍ଜଡ ଏଜ୍ ହେରେସି। ସ୍କର୍ଜ ମାନେ ବେତ୍ରାଘାତ ସେମାନେ କରନ୍ତି ଏବଂ ହେରେସିର ଅର୍ଥ ହେଉଛି what is generally accepted to be true. It is a belief that is different from what is generally accepted to be true. ଏମିତି ଏକ ବିଶ୍ୱାସ ଯାହା ଠିକ ନୁହଁ, କିନ୍ତୁ ତାକୁ ସତ୍ୟ ବୋଲି କୁହାଯିବ। ତ ବାକି ସବୁ କଥା ହେରେସି ମାନେ ଭୁଲ କଥା, ତାହା ପ୍ରକୃତରେ ସତ୍ୟ ନୁହେଁ। ଆଉ ମୁଁ ଯେଉଁ ସତ୍ୟରେ ବିଶ୍ୱାସ କରୁଛି, ମୁଁ ଯେଉଁ ଧର୍ମରେ ବିଶ୍ୱାସ କରୁଛି, ମୁଁ ଯେଉଁ ମତବାଦରେ ବିଶ୍ୱାସ କରୁଛି, ତାହା ହେଉଛି ଏକମାତ୍ର ମତବାଦ। ଏଇଭଳି ଭାବନାରୁ ତ ପ୍ରଥମେ ଶ୍ରୀ ଅରବିନ୍ଦ ଆମକୁ ମୁକ୍ତ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଯଦି ପ୍ରକୃତରେ କିଏ ଆଗ୍ରହର ସହିତ ଗ୍ରହଣ କରିବ, ତାହେଲେ ପ୍ରଥମେ ଏଇଠୁ ମୁକ୍ତ ହେବାକୁ ପଡ଼ିବ ଯେ ମୋର ହିଁ ଠିକ, ବାକି ସମସ୍ତଙ୍କର ଭୁଲ। ନିଜ ନିଜ ଜାଗାରେ ପ୍ରତ୍ୟେକ ଆଦର୍ଶ, ପ୍ରତ୍ୟେକ ମତବାଦ ତାର ଗୋଟେ ଗୋଟେ ସ୍ୱତନ୍ତ୍ର ଭୂମି ରହିଛି। ଆମକୁ ସେ ଭୂମିର ସତ୍ୟତା ଭିତରକୁ ଯିବାକୁ ପଡ଼ିବ। ଫୁଲର ଯଦି ଆବଶ୍ୟକତା ଅଛି, ଗୋଲାପ ଫୁଲର ଯଦି ମାଦକତା ଅଛି, ତାହେଲେ କଣ୍ଟାର ବି କିଛି ନା କିଛି ଆବଶ୍ୟକତା ରହିଛି। ଆମେ କେମିତି ଆମେ ଆମ ହିସାବରେ ଆମେ ଭଗବାନଙ୍କର ଯୋଜନାକୁ ବିଫଳ ବୋଲି କହୁଛୁ। ଆଜିକାଲି ସେମିତି କରୁଛୁ ନାଇଁ କି, ହାଇବ୍ରିଡ଼ରେ କରିକରି ଆଉ କିଛି କ୍ଲୋନିଂ ଫ୍ଲୋନିଂ କରିକରି ଯେଉଁ କି ଯେଉଁ କୁହାଯାଏ, ଯାହା କରାଯାଏ ନାଇଁ, କଣ୍ଟା ବିହୀନ ଗୋଲାପ, ମଞ୍ଜି ବିହୀନ ଅଙ୍ଗୁର, ସିଡଲେସ୍ ଗ୍ରେପ୍, ଏଇସବୁ ଆମେ କରୁଛୁ। ଏଇ କଥା ବି ସାବିତ୍ରୀ ମହାକାବ୍ୟରେ ଶ୍ରୀଅରବିନ୍ଦ କହୁଛନ୍ତି ନାଇଁ। ଉଦ୍ଧତ ମଣିଷ କ'ଣ କରୁଛି ନାଇଁ, ଭଗବାନ ଯାହା ଯାହା ସବୁ କରିପାରି ନାହାନ୍ତି ସେସବୁ ମୁଁ କରିବି। କିନ୍ତୁ ଭଗବତ ଯୋଜନାର ପଶ୍ଚାତରେ ଏକ ଅନ୍ତର୍ନିହିତ ସତ୍ୟ ରହିଛି, ସେ ସତ୍ୟକୁ ଜାଣିବା ଆମ ପାଖରେ ସାମର୍ଥ୍ୟ ନାହିଁ। ଆମ ଭିତରେ ଜ୍ଞାନର ଏକ ଅହଙ୍କାର ରହିଛି, ଜ୍ଞାନର ଏକ ଅହମିକା ରହିଛି। ତ ନିଜ ମତବାଦ ଯାହା ସବୁ କିଛି ତା ମତଠୁ ଭିନ୍ନ, ତା ବିଶ୍ୱାସଠୁ ଭିନ୍ନ, ତାର ଚାଲିଚଳଣିଠୁ ଭିନ୍ନ, ତାକୁ ସେ ଅସତ୍ୟ ବୋଲି ବିଚାର କରି, ମିଥ୍ୟା ବୋଲି ବିଚାର କରି ବେତ୍ରାଘାତ କରେ, ସ୍କର୍ସଡ ହେରେସି। ଖାଲି ସେତିକି ନାହିଁ, ଦେ କ୍ୱେଶ୍ଚେଣ୍ଟ। ଚାରି ପାଞ୍ଚଟି କଥାଟାରେ କହୁଛନ୍ତି, ସେମାନେ ପ୍ରଶ୍ନ କରନ୍ତି, ଅର୍ଥାତ୍ ହଇରାଣ କରନ୍ତି, କ୍ୱେଶ୍ଚନ କରିବେ ସେମାନେ ଯେ ଏଇଟା କାହିଁକି ହେବ, ଏଇଟା କାହିଁକି ଏମିତି ହେବ, ଏଇଟା ବିଲକୁଲ ହୋଇପାରିବ ନାହିଁ। କ୍ୟାପ୍ଟିଭ, ଏବଂ ଯେଉଁମାନେ ତାକୁ ସ୍ୱୀକାର କରିବେ ତାକୁ ବନ୍ଦୀ କରାଯିବ। ଟର୍ଚର୍ଡ, ଖାଲି ବନ୍ଦୀ କରାଯିବ ନୁହଁ, ପ୍ରଥମେ କ୍ୱେଶ୍ଚନ କରାଗଲା, ତାପରେ କ୍ୟାପ୍ଟିଭ କରାଗଲା, ତାପରେ ଟର୍ଚର୍ଡ କରାଗଲା, ନିର୍ଯାତନା କରାଗଲା, ନିର୍ଯାତନା ଦିଆଗଲା, ବର୍ଣ୍ଣ, ପୋଡ଼ି ଦିଆଯାଏ, ଅର୍ ସ୍ମୋଟ୍, କିମ୍ବା ବେତ୍ରାଘାତ ମଧ୍ୟ କରାଯାଏ ପ୍ରଚଣ୍ଡ ଭାବରେ। ଯାହା ତାଙ୍କର ମତବାଦ ନୁହଁ ତାକୁ ସେମାନେ ଏକ ଅସତ୍ କଥା ବୋଲି ବିଚାର କରି ତାଙ୍କୁ ପ୍ରଶ୍ନ କରନ୍ତି, ବନ୍ଦୀ କରନ୍ତି, ନିର୍ଯାତନା ଦିଅନ୍ତି, ବେତ୍ରାଘାତ କରନ୍ତି ବା ପୋଡ଼ି ଦିଅନ୍ତି। And force the soul to abandon right or die. ଏବଂ ନିରୀହ ଆତ୍ମାକୁ ସେମାନେ ବାଧ୍ୟ କରନ୍ତି ତାର ମତବାଦକୁ ପରିତ୍ୟାଗ କରିବା ପାଇଁ। ଏବଣ୍ଡନ, ନାଇଁ ନାଇଁ, ତୁ ଯେଉଁ କଥା କହୁଛୁ ତୁ ଏଇଟା ଭୁଲ ବୋଲି କହ, ହଁ ଭୁଲ ହେଇଗଲା ସାର୍, ଅର୍ ଡାଏ, ନହେଲେ ମର। ଏଇଟା ଘଟିଛି। ଦୃଷ୍ଟାନ୍ତ ଅନେକ ଥାଇପାରେ, କିନ୍ତୁ ଯେଉଁ ଦୃଷ୍ଟାନ୍ତ ସହିତ ଆମେ କମ୍ ବେଶୀ ଭାବରେ ପରିଚିତ, ସେଇଭଳି ଗୋଟେ ଦୃଷ୍ଟାନ୍ତ ଦିଆଯାଇପାରିବ। ଶିଖ ପରମ୍ପରାରେ ଯେଉଁ ଥିଲେ ନବମ ଗୁରୁ ତେଗ ବାହାଦୁର, ସେତେବେଳେ ଔରଙ୍ଗଜେବ ଅଛନ୍ତି। ତେଗ ବାହାଦୁରଙ୍କୁ ଡକାଯାଉଛି ଇସଲାମ ଧର୍ମକୁ ଗ୍ରହଣ କରିବା ପାଇଁ, ତାଙ୍କୁ ବାଧ୍ୟ କରାଯାଉଛି। ସେ ମନା କରୁଛନ୍ତି, ଫଳରେ ତାଙ୍କର ମୁଣ୍ଡ କାଟ ହେଉଛି। ଏବଂ ମୁଣ୍ଡ କାଟ ହେବା ପୂର୍ବରୁ ଆଉ କେମିତି ଟର୍ଚର କରାଯାଇଛି, ଯେତେବେଳେ ସେ ମନା କରୁଛନ୍ତି, ତାଙ୍କର ତିନୋଟି ଶିଷ୍ୟ ଥିଲେ, ଅନେକ ସମୟରେ ପୁତ୍ର ବୋଲି କହନ୍ତି ଲୋକେ, ସେମାନେ ହେଉଛନ୍ତି ଭାଇ ସତୀ ଦାସ, ଭାଇ ମତି ଦାସ ଆଣ୍ଡ ଭାଇ ଦୟାଲ। ଏମାନଙ୍କୁ କୁହାଗଲା ପ୍ରଥମେ ତାଙ୍କର ଇସଲାମ ଧର୍ମ ଗ୍ରହଣ କରିବା ପାଇଁ। ସେମାନେ ମନା କଲେ ଗୁରୁ ତେଗ ବାହାଦୁରଙ୍କର ସମ୍ମାନରେ, ଏବଂ ଗୁରୁ ତେଗ ବାହାଦୁରଙ୍କ ସାମ୍ନାରେ ତାଙ୍କୁ ପ୍ରଥମେ ହତ୍ୟା କରାଗଲା, ତାପରେ ଗୁରୁ ତେଗ ବାହାଦୁରକୁ ହତ୍ୟା କରାଗଲା। ଯେତେବେଳେ ତାଙ୍କୁ କହିଲା ଯଦି ଆପଣ ଇସଲାମ ଗ୍ରହଣ କରିବେ ନାହିଁ ତାହେଲେ ଆପଣଙ୍କର ମୁଣ୍ଡ କାଟ ହେବ, ତ ସେ କହିଲେ ଠିକ୍ ଅଛି, I am ready to sacrifice my head but not my religion. ଶିର ଦିଆ ସାର ନା ଦିଆ। ସୁନ୍ଦର ଗୋଟିଏ ବନ୍ଦନା ଅଛି, ଗୋଟିଏ ପଦ ମୁଁ କାହିଁ କେଉଁ ସମୟରେ ଶୁଣିଥିଲି, ଏ ମାନେ ପଞ୍ଜାବୀ ମାନଙ୍କର ଗୋଟେ ଭଜନ। ବାହେ ଜନା ଦି ପକଡ଼ିଏ, ବାହେ ଜନା ଦି ପକଡ଼ିଏ, सिर दीजिए सार ना दीजिए, बाहें जना दी पकड़िए।
ଯଦି କାହାକୁ ଏଇ ଭାଷା ଜଣାଥିବ, ହୁଏତ ମୋର ପ୍ରୋନାଉନ୍ସିଏସନରେ ଭୁଲ ଥାଇପାରେ। ମୂଳ କଥା ହେଲା ସିର ଦିଜିଏ ସାର ନା ଦିଜିଏ ବା ସିର ଦିଆ ସାର ନା ଦିଆ। କିନ୍ତୁ ଏଇଭଳି ତେଗ ବାହାଦୁର କେତେ ଜଣ ଥିଲେ? ଆମେ ଯେଉଁ ଅସଂଖ୍ୟ ବର୍ତ୍ତମାନ ଏଇଟା ଗୋଟେ ଭୁଲ ମାର୍ଗରେ କେହି ଆମେ ବିଚାର କରିବା ନାହିଁ। ଆଜି ଯେଉଁ ଭାରତର ଭୂମିରେ, ପୁଣ୍ୟ ଭାରତ ଭୂମିରେ ଆମେ ଯେଉଁ ଅନେକ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଦେଖୁଛୁ, ଏମାନେ ଆସିଲେ କୋଉଠି, କୋଉଠୁ ଆସିଲେ? କନଭର୍ଟେଡ୍, ଏମାନଙ୍କୁ ଧର୍ମାନ୍ତରୀକରଣ କରାଯାଇଛି। ସେ କିଛି ନାହିଁ, ସେଠି ଆମେ କିଛି ବିଚାର କରିବା ନାହିଁ, କେବଳ ମୁଁ କେବଳ ଜଷ୍ଟ ବିଚାରକୁ ଉପସ୍ଥାପନ କରୁଛି। ଧର୍ମାନ୍ତରୀ ଏଇଠାରେ ଯେଉଁ ବ୍ୟକ୍ତିମାନେ ଥିଲେ, ପୂର୍ବରୁ ଯେଉଁମାନେ ସନାତନୀ ଥିଲେ, ଯେଉଁମାନେ ସନାତନ ଧର୍ମ ପରମ୍ପରାକୁ କିଛି ମାତ୍ରାରେ ମାନୁଥିଲେ, ତାଙ୍କୁ ପ୍ରଲୋଭନରେ ଖ୍ରୀଷ୍ଟିଆନ ମିଶନାରୀ ମାନେ ମୁଖ୍ୟତଃ ପ୍ରଲୋଭନରେ ଏବଂ ମୁସଲମାନ ମାନେ ଭୟରେ ତାଙ୍କୁ ଧର୍ମାନ୍ତରୀକରଣ କରିଛନ୍ତି ଏବଂ ତାପରେ ସେମାନେ ପିଢ଼ି ପିଢ଼ି ଧରିକରି ବର୍ତ୍ତମାନ ଏଠାରେ ଅଛନ୍ତି। ମୂଳ ଯଦି କଥାକୁ ଆମେ ଯିବା, ଏଇ ଦିନ ଏଇଠାରେ ତ ସନାତନ ହିନ୍ଦୁ ଧର୍ମ ଥିଲା, ଏଇଠାରେ ବିଭିନ୍ନ ମତବାଦ ଥିଲା, ବୌଦ୍ଧ ଧର୍ମ ଥିଲା, ଜୈନ ଧର୍ମ ଥିଲା, ଆଉ କ'ଣ ସବୁ ମତବାଦ ଗୁଡ଼ାକ ଥିଲା। କିନ୍ତୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଏଇ ମାଟିରେ କେମିତି ତାଙ୍କର ମାନେ ଜନ୍ମ ହେଲା? ନାଇଁ, ସେମାନଙ୍କୁ ରୂପାନ୍ତରିତ କରା, ମାନେ କନଭର୍ଟେଡ୍ କରାଗଲା, ଧର୍ମାନ୍ତରୀକରଣ କରାଗଲା ଦୁଇଟି ବ୍ୟବସ୍ଥା ମାଧ୍ୟମରେ। ଗୋଟିଏ ହେଲା ଭୟ ଏବଂ ଆଉ ଗୋଟିଏ ହେଲା ଲୋଭ। ତ ଏଇଭଳି ଭାବରେ ସେମାନେ ଯିଏ ଯେଉଁ ମତବାଦରେ ବିଶ୍ୱାସ କରୁଛି ସେହି ମତବାଦ ହିଁ ଶ୍ରେଷ୍ଠ, ବାକି ସବୁ ହିଁ ଭୁଲ, ବାକି ସବୁ ହିଁ ନିକୃଷ୍ଟ। ଏଇଭଳି ବିଚାର କରି ଆଇଦର ଦଣ୍ଡିତ କରାଯାଉଛି, ନିନ୍ଦିତ କରାଯାଉଛି। ଏଇଭଳି ଧର୍ମକୁ ନେଇକରି ସେଇ ଗୁରୁ ଅର୍ଜୁନ ଦେବ ବି, ପଞ୍ଚମ ଗୁରୁ ଯିଏ ଥିଲେ, ସେ ମଧ୍ୟ ଏଭଳି ଯନ୍ତ୍ରଣାର ବା ଏଭଳି ବ୍ୟବହାରର ଶିକାର ହୋଇଥିଲେ। ଧର୍ମର ନାଁରେ ଯେଉଁ ସବୁ କଥା ଘଟୁଛି ତାହା ଆଜି ବି ଦେଖାଯାଉଛି। They questioned, captive, tortured, burned or smote, and forced the soul to abandon right or die. ନାଇଁ, ତୁମ ମତବାଦକୁ ତୁମକୁ ଭୁଲ ବୋଲି କହିବାକୁ ପଡ଼ିବ, ନହେଲେ ମୃତ୍ୟୁବରଣ କର। ଗାଲିଲିଓଙ୍କୁ ସେମିତି କରାଗଲା, ସକ୍ରେଟିସକୁ ବିଷ ଦେଇ ଦିଆଗଲା। ସେ ଯେତେବେଳେ ତାଙ୍କର ମତବାଦକୁ, ତାଙ୍କର ବିଚାରଧାରାକୁ ବଦଳାଇବା ପାଇଁ ଚେଷ୍ଟା କଲେ ନାହିଁ, ତାଙ୍କୁ ମତ ଦଣ୍ଡ ଦିଆଗଲା, ବିଷ ପିଇକରି, ହେମଲକ୍ ବିଷ ପିଇକରି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଖୁସିରେ ବିଷ ପିଇଦେଲେ। ବାକି ସବୁ କଥା ତ ଆମେ ଯାଇଛୁ, ପୌରାଣିକ କାହାଣୀ କିମ୍ବଦନ୍ତୀରେ ଆମେ ଜାଣିଛୁ। ଜିଲଟ ଫର୍ବର ହିରଣ୍ୟକଶିପୁର ଅଛି ନାଇଁ, ସେ ବିଶ୍ୱାସ କରୁଛି ଶୈବ ପରମ୍ପରାରେ, କିନ୍ତୁ ପ୍ରହ୍ଲାଦ ହେଉଛି ହରିଭକ୍ତ, ନିଜ ପୁଅ। ଏଇ ସବୁ ଉପାୟ ଅବଲମ୍ବନ କଲା। ଦେଖନ୍ତୁ, ଏଇ ଯୋଉ ଯୋଉ କଥା ଲେଖା ହେଇଛି ସବୁ ଉପାୟ ଅବଲମ୍ବନ କରିଛି ହିରଣ୍ୟକଶିପୁ। ପ୍ରାୟତଃ ଧରନ୍ତୁ ଯଦି ଭାଗବତ ପଢ଼ିବା ଦେଖିବା ନାଇଁ, କେତେବେଳେ ସାପ ଦ୍ୱାରା ମାରିଦେବା ପାଇଁ ଚେଷ୍ଟା କରିଛି, ହାତୀର ପାଦରେ ଚପେଇ ଦେବା ପାଇଁ ଚେଷ୍ଟା କରିଛି, ପାହାଡ଼ ଉପରୁ ଫିଙ୍ଗି ଦେଇଛି, ବନ୍ଦୀ କରି ନ ଖାଇବାକୁ ରଖିଛି, ଏବଂ ହୋଲିକା ତ ଆମେ ଜାଣିଛୁ ତାକୁ ପୋଡ଼େଇ ଦେବା ପାଇଁ ଚେଷ୍ଟା କରିଛି। ଏଟାକୁ ଆମେ କେବଳ ଭାରତର ଯେଉଁ ପୌରାଣିକ ପରମ୍ପରା ରହିଛି, ଶାସ୍ତ୍ରାଦି ରହିଛି, ଏହାକୁ ଆମେ କେବଳ ଏକ କାହାଣୀ କିମ୍ବଦନ୍ତୀ ବୋଲି ଆମେ ଉଡ଼େଇ ଦେଇପାରିବା ନାହିଁ। ଏଇଟା ହେଉଛି ଗୋଟେ ଗୋଟେ ବିଚାରଧାରା। ଏଇଭଳି ରୁକ୍ଷ ବିଚାରଧାରା, ନିର୍ମମ ବିଚାରଧାରା କୋଉ କୋଉ କାଳରୁ ରହିଛି, କୋଉ କାଳରୁ ରହିଛି। ଆଚ୍ଛା, ଦୁଇଟି ଧର୍ମଗୋଷ୍ଠୀ ଭିତରେ ବା ହିନ୍ଦୁ ହଉ ବା ଧରନ୍ତୁ ଦୁଇଟି ପରସ୍ପର ବିରୋଧୀ ଧର୍ମ, ଆମେ ବିରୋଧୀ ବୋଲି କହିବା, ବିପରୀତ ଧର୍ମ କଥା କହିବା, ଭିନ୍ନ ଧର୍ମ ଭିତରେ ଝଗଡ଼ା ହେଲା, କିଛି ଯାଏ ଆସେନି, ନିଜ ନିଜ ଭିତରେ କଳି ତକରାଳ ଚାଲିଛି। ଆପଣ ଦେଖିବେ କୃଷ୍ଣ, ଯେଉଁମାନେ କୃଷ୍ଣ ଧର୍ମ ବା କୃଷ୍ଣ ପରମ୍ପରା, ସେ କିଏ ଗୌଡ଼ୀୟ ବୈଷ୍ଣବ, କିଏ ଆଉ ଗୋଟେ କୋଉ ବୈଷ୍ଣବ ନାଇଁ। ଆମେ କହୁଛୁ ପ୍ରଭୁଙ୍କର 10ଟି ଅବତାର ବୈଷ୍ଣବ। ତ ଯେଉଁମାନେ ରାମକୁ ମାନୁଛନ୍ତି ସେମାନେ କୃଷ୍ଣଙ୍କୁ ମାନୁନାହାନ୍ତି, ଯେଉଁମାନେ କୃଷ୍ଣଙ୍କୁ ମାନୁଛନ୍ତି ସେମାନେ ରାମକୁ ମାନୁନାହାନ୍ତି। ହଣାକଟା ନହେଲେ ବି ମତବାଦରେ ପାର୍ଥକ୍ୟ ରହୁଛି, ଯୁକ୍ତିତର୍କ ଚାଲିଛି ଯେ ରାମ ଯାହା କଲେ କୃଷ୍ଣ କରିପାରିବେନି, କୃଷ୍ଣ ଯାହା କଲେ ରାମ କରିପାରିବେନି, କୃଷ୍ଣ ବଡ଼, ରାମ ବଡ଼। ଶ୍ରୀଅରବିନ୍ଦଙ୍କୁ ଯେତେବେଳେ ପଚରାଗଲା, ଏଇଟା କହିକିରି ଆମେ ସାରିବା, କାରଣ ଆଗକୁ ଆଉ ଯିବା ପାଇଁ ସମୟ ହେବନି। ଏକଥା ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଅଧିମାନ ସିଦ୍ଧି ପ୍ରାପ୍ତ ହେଲା ଶ୍ରୀ ଅରବିନ୍ଦଙ୍କର 1926 ମସିହାରେ ଏବଂ ଘୋଷଣା କରାଗଲା ଯେ descent of Krishna consciousness into physical, ଭୌତିକ କ୍ଷେତ୍ରକୁ ଶ୍ରୀକୃଷ୍ଣ ଚେତନାର ଅବତରଣ, ଭୌତିକ ଭିତରକୁ ଶ୍ରୀଅରବିନ୍ଦଙ୍କ ଶ୍ରୀକୃଷ୍ଣ ଚେତନାର ଅବତରଣ। ମଜା କଥା, ବହୁତ ସୁନ୍ଦର କଥା ହେଲା। ତାପରେ ଯେତେବେଳେ ଶ୍ରୀଅରବିନ୍ଦ ନିଷ୍ପତ୍ତି ନେଉଛନ୍ତି ଯେ ବର୍ତ୍ତମାନ ତାଙ୍କୁ ତାଙ୍କର ସାଧନାକୁ ଆଗେଇ ନେବାକୁ ପଡ଼ିବ, ଆଉ କାହା ସହିତ ମିଶିବେ ନାହିଁ। ଶ୍ରୀଅରବିନ୍ଦ କାହା ସହିତ ମିଶିବେ ନାହିଁ, କାହାକୁ ଦେଖା ଦେବେ ନାହିଁ, କାହା ସହିତ କଥା ହେବେ ନାହିଁ, ଏଇଟା କିଛି ଲୋକଙ୍କୁ ଖରାପ ଲାଗିଛି, ଭଲ ଲାଗିନି ଆଉ। ଏବଂ ଆଉ କିଛି କିଛି ଲୋକ ବାହାରେ କାହାକୁ ହେବା ଆରମ୍ଭ କରିଦେଲେ ଯେ ଶ୍ରୀକୃଷ୍ଣଙ୍କର ଚେତନା ଅବତରଣ କରି ସାରିଲା ପରେ ଶ୍ରୀଅରବିନ୍ଦ ଆଉ କ'ଣ ଏମିତି କରିବାକୁ ଚାହୁଁଛନ୍ତି? ସେ କ'ଣ ନିଜକୁ ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି, ବଡ଼ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି କି? କଥାଟି ଘୁରି ବୁଲି ଶ୍ରୀଅରବିନ୍ଦଙ୍କର କାନକୁ ଗଲା। ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ସେମିତି ଔଦ୍ଧତ୍ୟ କେବେ କରିନାହିଁ, ମୁଁ ନିଜକୁ ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ବୋଲି କହିବାକୁ ଚେଷ୍ଟା କରୁନାହିଁ ବା ସାନ ବୋଲି କହିବାକୁ ଚେଷ୍ଟା କରୁନାହିଁ, କିନ୍ତୁ ଶ୍ରୀକୃଷ୍ଣ ଯେଉଁ କାମ କରିନାହାନ୍ତି ସେ କାମ ମୁଁ କରିବା ପାଇଁ ଯଦି ପ୍ରସ୍ତୁତ ହେଉଛି ଏବଂ ସେଥିପାଇଁ ମୋତେ ଯଦି ସାରା ସଂସାର ବିଦ୍ରୂପ କରୁଛି, ଘୃଣା କରୁଛି, ଏପରିକି ଲେଖୁଛନ୍ତି, ଏପରି ଯଦି ସାରା ନରକ ମୋ ଶରୀର ଉପରେ ଅଜାଡ଼ି ହୋଇପଡ଼େ ତଥାପି ମଧ୍ୟ ମୁଁ ସେଥିପ୍ରତି ଖାତିର କରୁନାହିଁ। ଏଇଟା ତ ଶ୍ରୀଅରବିନ୍ଦଙ୍କର ଜୀବନରେ ଘଟିଲା। ଆମେ ଶ୍ରୀଅରବିନ୍ଦଙ୍କୁ ବିରୋଧ କଲେ, ଦିଲୀପ କୁମାର ରାୟ ଯିଏ ଗୋଟେ ପ୍ରିୟ ଭକ୍ତ ଥିଲେ, ସେ ବି କୃଷ୍ଣ ଭକ୍ତ ଥିଲେ, ଦିଲୀପ କୁମାର ରାୟ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିପାରିଲେ ନାହିଁ, ବାରିନ ମାଙ୍କୁ ଗ୍ରହଣ କରିପାରିଲେ ନାହିଁ। ମୋତିଲାଲ ରାୟଙ୍କର କଥା ଆମେ ଜାଣିଛୁ। ମୋତିଲାଲ ରାୟ ଯିଏ ଶ୍ରୀଅରବିନ୍ଦଙ୍କୁ ଆଶ୍ରୟ ଦେଇଥିଲେ ଚନ୍ଦନନଗରରେ, ଶ୍ରୀଅରବିନ୍ଦଙ୍କର ପ୍ରେରଣାରେ ଯିଏ ପ୍ରବର୍ତ୍ତକ ସଂଘ ଗଠନ କରିଥିଲେ, ସେ ଶ୍ରୀଅରବିନ୍ଦଙ୍କ ଆଦର୍ଶ ଠାରୁ ଦୂରେଇ ଗଲେ। ଆମେ ଆଉ ବେଶୀ ଦୂର ଦୃଷ୍ଟାନ୍ତକୁ କାହିଁକି ଯିବା? ହଁ, ଏଠାରେ ନିଷ୍ଠୁରତା ହୋଇନାହିଁ, ବର୍ବରତା ହୋଇନାହିଁ, ହାଣକାଟ ହୋଇନାହିଁ, କିନ୍ତୁ କଥା ହେଉଛି ଗ୍ରହଣଶୀଳତା ମଧ୍ୟ, ଗ୍ରହଣ କରିବାର ସାମର୍ଥ୍ୟ ମଧ୍ୟ ନାହିଁ। ଏଇଟା ଯୁଗ ଯୁଗ ଧରି ହୋଇ ଆସିଛି ଏବଂ ଏଇ ବ୍ୟବସ୍ଥା ଆଜି ବି ଯଦି ଜଗତରେ ଆମେ ଦେଖୁଛୁ, ତାହେଲେ ଆମେ ବୁଝିନେବା ଯେ ଆମେ ସେଇ ମହାରାତ୍ରି ଭିତରେ ହିଁ ରହିଛୁ। We are still in the realm of that night. ସେଇ ମହାନିଶା, ସେଇ ମହାରାତ୍ରି ଭିତରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ ଏବଂ ଏଇ ମହାରାତ୍ରିରୁ, ଏଇ ମହାନିଶା ଭିତରୁ ଆମକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଛନ୍ତି, ମାର୍ଗ ଦେଖାଇଦେବେ। ପରବର୍ତ୍ତୀ ଯେଉଁ ଅଧ୍ୟାୟ ଗୁଡ଼ିକ ଅଛି, ଏହା ପରେ ପରେ ଯେଉଁ ଅଧ୍ୟାୟ ତ ଆପଣମାନଙ୍କୁ କହିଲି, ଅଷ୍ଟମ ଅଧ୍ୟାୟକୁ ଯେତେବେଳେ ଆମେ ଆସିବା, ୱାର୍ଲଡ ଅଫ୍ ଫଲସୁଡ୍, ଏଇ ଦୁଇଟା ଜଗତକୁ ଦେଖି ସାରିଲା ପରେ ଶ୍ରୀଅରବିନ୍ଦ ଆମକୁ ଉଦ୍ଧାରର ମାର୍ଗ ଆଡ଼କୁ ନେଇଯିବେ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି ଆମେ ଆଲୋଚନାକୁ ଆଗେଇ ନେବା। ଆଜି ଯେଉଁଠି ରହିଲେ 210 ପୃଷ୍ଠାର 8 ନମ୍ବର ଲାଇନରେ, ଆସନ୍ତାକାଲି ଆମେ 210 ପୃଷ୍ଠା 9 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା।
This session is no longer being recorded.
ଅନେକ ଅନେକ କୃତଜ୍ଞତା ମାଙ୍କ ଚରଣରେ ଏବଂ ଭାଇଙ୍କୁ ଅନେକ ଅନେକ।